କେଉଁ ଫଳ ଖାଇଲେ 300 ପ୍ରକାର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ନାସପାତି, ବି ଆତ, ସି ଅମୃତଭଣ୍ଡା, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ 300 ପ୍ରକାର ରୋଗ ଠିକ୍ ହୋଇଥାଏ। ମଣିଷର କେଉଁ ଅଙ୍ଗ ଜନ୍ମ ପରେ ଆସେ ଓ ମୃତ୍ୟୁ ପରେ ଯାଏ? ଅପସନ୍ ଏ ରକ୍ତ, ବି ଚୁଟି, ସି ଦାନ୍ତ, ଡି ନଖ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦାନ୍ତ। ମଣିଷର ଦାନ୍ତ ଜନ୍ମ ପରେ ଆସେ ଓ ମୃତ୍ୟୁ ପରେ ଯାଏ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 13 ଖଣ୍ଡ, ବି 16 ଖଣ୍ଡ, ସି 24 ଖଣ୍ଡ, ଡି 29 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 29 ଖଣ୍ଡ। ମସ୍ତିଷ୍କରେ 29 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଧର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 15 ବର୍ଷ, ବି 22 ବର୍ଷ, ସି 30 ବର୍ଷ, ଡି 37 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 30 ବର୍ଷ। ଗଧର ଜୀବନକାଳ 30 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ବୋମା ଜାପାନ ଉପରେ କେବେ ପକାଯାଇଥିଲା? ଅପସନ୍ ଏ 1940 ମସିହା, ବି 1945 ମସିହା, ସି 1960 ମସିହା, ଡି 1980 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1945 ମସିହା। ପରମାଣୁ ବୋମା ଜାପାନ ଉପରେ 1945 ମସିହାରେ ପକାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମହଙ୍ଗା ଫଳର ନାମ କ'ଣ? ଅପସନ୍ ଏ ଲେମ୍ବୁ, ବି ପିଜୁଳି, ସି ୟୁବାରି, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ୟୁବାରି। ଦୁନିଆରେ ସବୁଠାରୁ ମହଙ୍ଗା ଫଳର ନାମ ୟୁବାରି। କେଉଁ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇପାରେ? ଅପସନ୍ ଏ ମାଛ, ବି ଜିରାଫ, ସି ବେଙ୍ଗ, ଡି ଅକ୍ଟୋପସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅକ୍ଟୋପସ୍। ଅକ୍ଟୋପସ୍ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇପାରେ। ଗୁଗୁଲରେ ଗୋଟିଏ ଦିନରେ କେତେ ପ୍ରଶ୍ନ ପଚରାଯାଇଥାଏ? ଅପସନ୍ ଏ 10 ଲକ୍ଷ, ବି 20 ଲକ୍ଷ, ସି 30 ଲକ୍ଷ, ଡି 37 ଲକ୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 37 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ବି ସିଂହ, ସି ବାଘ, ଡି ଗଧ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ? ଅପସନ୍ ଏ ଗେଣ୍ଡା, ବି ସାପ, ସି ଜେଲିଫିସ୍, ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜେଲିଫିସ୍। ଜେଲିଫିସ୍କୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ।